ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 24 ଏପ୍ରିଲ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏସ୍ବିଆଇର ଆସିଲା ବଡ଼ ସୂଚନା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ସେହିପରି ଚାଷୀମାନଙ୍କ ପାଇଁ ବଡ଼ ଖବର, କାହିଁକି ମିଳୁନି ପିଏମ୍ କିଷାନ ଯୋଜନାର ଟଙ୍କା, ଏ ନେଇ ସୂଚନା ଆସିଛି। ଏହା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଆସିଛି। 15 ଦିନ ମଧ୍ୟରେ ଆସିବ କରୋନା ଚତୁର୍ଥ ଲହର। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଯୁକ୍ତ 2 ପରୀକ୍ଷା ପାଇଁ ସ୍କ୍ୱାଡ୍ ଗଠନ। ଯୁକ୍ତ 2 ପରୀକ୍ଷା ପରିଚାଳନା ପାଇଁ ଗଠନ ହେଲା ସ୍କ୍ୱାଡ୍। କେନ୍ଦ୍ରୀୟ ଜୋନ୍ ସ୍କ୍ୱାଡରେ ସର୍ବାଧିକ 58 ଜଣ ସଦସ୍ୟ ଅଛନ୍ତି। ସେହିପରି ସମ୍ବଲପୁର ଜୋନ୍ ସ୍କ୍ୱାଡରେ 35 ଜଣ ସଦସ୍ୟ ଥିବାବେଳେ ବାରିପଦା ଓ ବ୍ରହ୍ମପୁର ଜୋନ୍ ସ୍କ୍ୱାଡରେ 30 ଜଣ ଲେଖା ସଦସ୍ୟ ଅଛନ୍ତି। ଯୁକ୍ତ 2 କଲେଜର ରିଡର, ଆସିଷ୍ଟାଣ୍ଟ ପ୍ରଫେସର, ଅଧ୍ୟାପକମାନଙ୍କୁ ବିଭିନ୍ନ ସ୍କ୍ୱାଡରେ ସଦସ୍ୟ ଭାବରେ ସାମିଲ କରାଯାଇଛି। ଏହା ସହିତ 22ଟି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ପରିବର୍ତ୍ତନ କରାଯାଇଛି। ନମ୍ବର 2, ଆଇସିଏସ୍ଇ ପରୀକ୍ଷାର ଗାଇଡ଼ଲାଇନ୍। 25 ତାରିଖରେ ଆଇସିଏସ୍ଇ ସେମିଷ୍ଟାର 2 ପରୀକ୍ଷା ଆୟୋଜନ ହେବାକୁ ଯାଉଛି। ଏହା ପୂର୍ବରୁ ଆଇସିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷା ସମ୍ବନ୍ଧିତ ଟାଇମ୍ ଟେବୁଲ ଆସିଛି। ତେବେ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀମାନେ ହଲ୍ ପାଖରେ ପହଞ୍ଚିବା ଦରକାର। ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ର ପଢ଼ିବାକୁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ। ତେବେ ପରୀକ୍ଷା ହଲ୍ରେ କୌଣସି ପ୍ରକାର ଅନୁଚିତ କାର୍ଯ୍ୟ କରାଗଲେ ପିଲାମାନଙ୍କୁ ସଙ୍ଗେ ସଙ୍ଗେ ପରୀକ୍ଷା ହଲ୍ରୁ ବିଦା କରାଯିବ। ସେହିପରି ପରୀକ୍ଷା ହଲ୍କୁ କୌଣସି ବୈଦ୍ୟୁତିକ ସାମଗ୍ରୀ ଯେପରିକି କାଲକୁଲେଟର, ଟାବଲେଟ୍, ମୋବାଇଲ ଆଦି ନେଇପାରିବେ ନାହିଁ। ନମ୍ବର 3, ବିରୋଧୀ କଳାପାହାଡ଼ କହିଲେ ସୁର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ ପ୍ରସଙ୍ଗ। ବିରୋଧୀଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଦେଶର ସବୁ ମନ୍ଦିରର ବିକାଶ ହେଉଛି, ପୁରୀରେ କାହିଁକି ହେବନି? ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବିକାଶ ସମୟରେ ବିରୋଧୀ କାହିଁକି ପ୍ରଶ୍ନ ଉଠାଉଛନ୍ତି ବୋଲି ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି। ଯେଉଁମାନେ ମନ୍ଦିର କାମକୁ ବିରୋଧ କରୁଛନ୍ତି, ସେମାନେ କଳାପାହାଡ଼ ବୋଲି ସେ କହିଛନ୍ତି। ନମ୍ବର 4, ରାଜ୍ୟରେ ଆହୁରି ବଢ଼ିବ ତାତି। ଆଗାମୀ ଦିନରେ ରାଜ୍ୟରେ ତାପମାତ୍ରା ଆହୁରି ବଢ଼ିବ। ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏନେଇ କୁହାଯାଇଛି। ଆସନ୍ତା 25 ତାରିଖ ପାଖରୁ 27 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ରାଜ୍ୟରେ। ତେବେ ଏହି ସମୟରେ ପାଖାପାଖି ତାପମାତ୍ରା 45ରୁ 46 ଡିଗ୍ରୀ ପାଖାପାଖି ସେଲସିୟସ୍ ରହିପାରେ। ନମ୍ବର 5, ଖୁବ୍ ଶୀଘ୍ର ଆସିବ ଚତୁର୍ଥ ଲହର। ଆସନ୍ତା 15 ଦିନ ଭିତରେ ଆସିବ ଚତୁର୍ଥ ଲହର। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ନୂଆ ଭେରିଏଣ୍ଟ ସମସ୍ୟା ସୃଷ୍ଟି କରିପାରେ। ଟିକା ନେଇନଥିବା ବର୍ଗ ଏବଂ ଗୁରୁତର ରୋଗୀ ଏହି ଲହରରେ ପୁଣି ଆକ୍ରାନ୍ତ ହୋଇପାରନ୍ତି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ଏବଂ ପ୍ରିକସନ୍ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି। ନମ୍ବର 6, ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶରେ ପୁଣି ଉପରମୁହାଁ ହେବାରେ ଲାଗିଛି କରୋନା ଗ୍ରାଫ। ରାଜଧାନୀ ଦିଲ୍ଲୀରେ ମାମଲା ବୃଦ୍ଧି ପାଇବା ସହିତ ଆର୍ ଭ୍ୟାଲୁ 2 ଉପରେ ପହଞ୍ଚିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ-19ର ବଢ଼ୁଥିବା ମାମଲା ଏବଂ ସ୍ଥିତି ଉପରେ ଆସନ୍ତା ବୁଧବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏହି ସମୟରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସ ଜରିଆରେ ଏହି ବୈଠକ ହେବ। ନମ୍ବର 7, ଭୁବନେଶ୍ୱରକୁ ଭଡ଼ା କେତେ? ଭୁବନେଶ୍ୱରକୁ ଓଡ଼ିଶାର ସମସ୍ତ ଜାଗାରୁ ଭଡ଼ା ପ୍ରକୃତରେ କେତେ, କିନ୍ତୁ ବସ୍ବାଲା ନେଉଛନ୍ତି କେତେ, ଏ ନେଇ ଏକ ରେଟ୍ ଚାର୍ଟ ମଧ୍ୟ ଆସିଛି। ତେବେ ନଜର ପକାନ୍ତୁ, ଭୁବନେଶ୍ୱରକୁ ଓଡ଼ିଶାର କୋଣ ଅନୁକୋଣରୁ କେତେ ପଡ଼ୁଛି ବସ୍ ଭଡ଼ା। ଧରନ୍ତୁ ଆପଣ ଅନୁଗୁଳରୁ ଆସୁଛନ୍ତି। ଅନୁଗୁଳ ହେଉଛି 133 କିଲୋମିଟର। ଏଠାରେ ସାଧାରଣ ବସ୍ ଭଡ଼ା 122 ଟଙ୍କା, ଏକ୍ସପ୍ରେସ୍ ବସ୍ ଭଡ଼ା 128 ଟଙ୍କା, ଏସି ଡିଲକ୍ସ ବସ୍ ଭଡ଼ା 217 ଟଙ୍କା। ସେହିପରି ବାଲେଶ୍ୱର ଭୁବନେଶ୍ୱର ଦୂରତା 214 କିଲୋମିଟର। ଏଠାରେ ସାଧାରଣ ବସ୍ ଭଡ଼ା 197 ଟଙ୍କା, ଏକ୍ସପ୍ରେସ୍ ବସ୍ ଭଡ଼ା 205 ଟଙ୍କା, ଏସି ଡିଲକ୍ସ ବସ୍ ଭଡ଼ା 349 ଟଙ୍କା ରହିବା କଥା। ସେହିପରି ରାଜ୍ୟର ସମସ୍ତ ଜାଗାରୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ କେତେ ରହିବ ବସ୍ ଭଡ଼ା, ଏନେଇ ନଜର ପକାନ୍ତୁ। ନମ୍ବର 8, ଆରମ୍ଭ ହେଲା ଆଦିବାସୀ ମେଳା। ରାଜଧାନୀରେ ଆରମ୍ଭ ହୋଇଛି ଆଦିବାସୀ ମେଳା 2022 ଏବଂ ଜନଜାତି କଳା ଏବଂ ସାମଗ୍ରୀ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 10 ଦିନ ପାଇଁ ଏହି ମେଳା ଆୟୋଜନ ହୋଇଛି। କଳା ସାମଗ୍ରୀ ପ୍ରଦର୍ଶନ ନିମନ୍ତେ ମୋଟ 187ଟି ଷ୍ଟଲ୍ ହୋଇଛି।
ନମ୍ବର 9, ଆଜି ଜାମ୍ମୁ କାଶ୍ମୀର ଯିବେ ପିଏମ୍ ମୋଦି। ଆଜି ପଞ୍ଚାୟତିରାଜ ଦିବସ ଅବସରରେ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ ପ୍ରାୟ 11ଟା 30ରେ ଅନୁଷ୍ଠିତ ଉତ୍ସବରେ ଯୋଗଦେଇ ପାଲ୍ଲିରୁ ଦେଶର ସମସ୍ତ ପଞ୍ଚାୟତକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ଜାମ୍ମୁ କାଶ୍ମୀରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ନମ୍ବର 10, ପିଲାଙ୍କଠାରେ ଦେଖାଯାଉଛି ଏହିସବୁ ଲକ୍ଷଣ। କରୋନାର ଚତୁର୍ଥ ଲହରରେ ପିଲାମାନଙ୍କଠାରେ କେଉଁ ସବୁ ଲକ୍ଷଣ ଦେଖାଯାଉଛି, ଏ ନେଇ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଯଦି ଆପଣଙ୍କର ପିଲାଙ୍କର ଡାଇରିଆ ହେଉଛି ବା ପେଟ ଦରଜ ହେଉଛି, ଏହାକୁ ଅଣଦେଖା କରନ୍ତୁ ନାହିଁ। ଏହାଛଡ଼ା ପିଲାଙ୍କ ଶରୀରରେ ଆହୁରି ଗୁଡ଼ାଏ ଲକ୍ଷଣ ଦେଖାଯାଉଛି। ଜ୍ୱର ହେବା, ତଣ୍ଟି ଦରଜ, ଶୁଖିଲା କାଶ, ଥକ୍କା ଲାଗିବା, ନିଶ୍ୱାସ ନେବାରେ ସମସ୍ୟା ଅନୁଭବ କରିବା, କାନ ବୋହିବା, ଥଣ୍ଡା ଲାଗିବା, ମୁଣ୍ଡ ବିନ୍ଧା ହେବା, ବାନ୍ତି ଓ ମାଂସପେଶୀ ଦରଜ ଥିଲେ ଆଦୌ ଏସବୁ ଲକ୍ଷଣ ଥିଲେ ଅଣଦେଖା କରନ୍ତୁ ନାହିଁ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ନମ୍ବର 11, ନ୍ୟୁଜ୍ ଚ୍ୟାନେଲ ପାଇଁ ଆଡ଼ଭାଇଜରୀ ଜାରି। ରୁଷ ୟୁକ୍ରେନ ଯୁଦ୍ଧ, ଜାହାଙ୍ଗୀରପୁରୀ ବିବାଦ ଏବଂ ଲାଉଡ ସ୍ପିକର ଉପରେ ଲାଗିଥିବା ବିତର୍କକୁ ନେଇ ଯେଉଁଭଳି ଭାବରେ ଖବର ପ୍ରକାଶିତ ବା ପ୍ରସାରଣ କରାଯାଉଛି, ଏହାକୁ ନେଇ ଆପତ୍ତି ଉଠାଇଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଏସବୁ ପ୍ରସଙ୍ଗକୁ ନେଇ ପ୍ରସାରିତ କରୁଥିବା ଖବର ଉପରେ ଲଗାମ ଲଗାଇବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଆଡ଼ଭାଇଜରୀ ଜାରି ହୋଇଛି। ଯଦି ସାମାଜିକ ଗଣମାଧ୍ୟମ ଗୁଡ଼ିକ ଏଭଳି ଗାଇଡଲାଇନକୁ ଉଲ୍ଲଂଘନ କରନ୍ତି, ତେବେ ଟିଭି ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 12, ବଦଳିବ ରାଜଧାନୀ ହସ୍ପିଟାଲର ଚିତ୍ର। କ୍ୟାପିଟାଲ ହସ୍ପିଟାଲରେ ରୋଗୀମାନଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ସେବା। ପ୍ରତିଷ୍ଠା ହେବ କ୍ୟାନ୍ସର କେୟାର ସେଣ୍ଟର ଓ ଆପେକ୍ସ ନିଦାନ କେନ୍ଦ୍ର। ଏଥିପାଇଁ ସ୍ଥାନ ଚିହ୍ନଟ ହୋଇସାରିଥିବା ବେଳେ ମିଳିଲା 70 କୋଟି ଟଙ୍କାର ପ୍ରଶାସନିକ ଅନୁମତି। ଏଣିକି କର୍କଟ ରୋଗୀମାନଙ୍କୁ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ କିମ୍ବା ଅଯଥା ଖର୍ଚ୍ଚ କରିବାକୁ ପଡ଼ିବନି। ନମ୍ବର 13, ବଢ଼ିବ ଖାଇବା ତେଲ ଦର। ତେବେ ଖାଇବା ତେଲ ଦର ଦେଶରେ ପୁଣି ବଢ଼ିବ। କାରଣ ସବୁଠାରୁ ଅଧିକ ପାମ୍ ଅଏଲ୍ ଉତ୍ପାଦନ କରୁଥିବା ଦେଶ ଇଣ୍ଡୋନେସିଆ ଏବେ ଭାରତକୁ ତେଲ ପଠାଇବା ଉପରେ ପ୍ରତିବନ୍ଧକ ଲଗାଇଛି। କାରଣ ସ୍ଥାନୀୟ ଅଞ୍ଚଳରେ ଉତ୍ପାଦନ କମ୍ ଥିବାରୁ ଇଣ୍ଡୋନେସିଆ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବିଶ୍ୱରେ ଅଧା ପାମ୍ ଅଏଲ୍ ତେଲ ଉତ୍ପାଦନ କରିଥାଏ ଇଣ୍ଡୋନେସିଆ। ତେବେ ସେଠାରୁ ତେଲ ଆସିବା ବନ୍ଦ ହେବା ଫଳରେ ଭାରତରେ 28 ତାରିଖ ପୂର୍ବରୁ ତେଲ ପୁଣି ଥରେ ବଢ଼ିବ। ନମ୍ବର 14, ଯୋଗୀଙ୍କ ମାଫିଆ ବିରୋଧୀ ଅଭିଯାନ ଜାରି। ଉତ୍ତରପ୍ରଦେଶକୁ ମାଫିଆ ଓ ଅପରାଧ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉଦ୍ୟମ ଜାରି ରହିଛି। 2 ବର୍ଷ ମଧ୍ୟରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ମାଫିଆ ଓ ଗ୍ୟାଙ୍ଗଷ୍ଟରମାନଙ୍କର ପ୍ରାୟ 268 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି। ନମ୍ବର 15, ଦିଲ୍ଲୀରେ ବଢ଼ୁଛି କରୋନା। ଦିଲ୍ଲୀରେ ପ୍ରତ୍ୟେକ ଜଣେ କୋଭିଡ ବ୍ୟକ୍ତି ଦୁଇ ଜଣ ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛନ୍ତି ବୋଲି ଆଇଆଇଟି କାନପୁର ଏବଂ ମାଡ୍ରାସ କରିଥିବା ବିଶ୍ଳେଷଣରୁ ଜଣାପଡ଼ିଛି। ଚଳିତ ସପ୍ତାହରେ ରାଜଧାନୀ ଦିଲ୍ଲୀରେ ଆର୍ ଭ୍ୟାଲୁ 2.1 ଥିବା ରେକର୍ଡ ହୋଇଛି। ନମ୍ବର 17, ଏସ୍ବିଆଇ ଜାରି କଲା ସତର୍କ ସୂଚନା। ପ୍ରତ୍ୟେକ ଦିନ ଆପଣମାନେ ଅନଲାଇନ୍ ସ୍କାମ୍ ଓ ଠକେଇ ବିଷୟରେ ଶୁଣିବାକୁ ପାଉଥିବେ। ଏହାରି ମଧ୍ୟରେ ନିଜ ଗ୍ରାହକମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସତର୍କ ସୂଚନା ଜାରି କରିଛି। ଏସ୍ବିଆଇ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦେଇଛି କି କେୱାଇସି ନାଁରେ ହେଉଥିବା ଠକେଇ ବିଷୟରେ ନିଜ ଗ୍ରାହକମାନଙ୍କୁ ଚେତାବନୀ ଜାରି କରିଛି ଏସ୍ବିଆଇ। ଯଦି ଏହି ଦୁଇ ନମ୍ବରରୁ ଆପଣଙ୍କ ପାଖକୁ କେୱାଇସି ବାହାନାରେ କଲ୍ ଆସୁଛି, ବ୍ୟକ୍ତିଗତ ତଥ୍ୟ ମଗାଯାଉଛି, ତେବେ ଏହାଠାରୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାର ବ୍ୟକ୍ତିଗତ ତଥ୍ୟ ସେମାନଙ୍କୁ ଦିଅନ୍ତୁ ନାହିଁ ବୋଲି ବ୍ୟାଙ୍କ ଚେତାବନୀ ଦେଇଛି। ନମ୍ବର 17, ବସକୁ 3 ଲକ୍ଷ ଫାଇନ୍। ପରମିଟ୍, ଲାଇସେନ୍ସ, ପଲ୍ୟୁସନ୍ ଆଦି ନଥିବା ସହିତ ଟ୍ୟାକ୍ସ ଦେଇନଥିବା ଅଭିଯୋଗରେ ଏକ ବସକୁ 3,70,000 ଟଙ୍କା ଜୋରିମାନା ଲଗାଯାଇଥିବା ଖବର ମିଳିଛି। ସୂଚନା ଅନୁସାରେ, ଝାଡ଼ଖଣ୍ଡରୁ ବରଯାତ୍ରୀ ନେଇ ଫେରୁଥିବା ବେଳେ ପରିବହନ ବିଭାଗ ଯାଞ୍ଚ ସମୟରେ ବରଗଡ଼ର ଏକ ଘରୋଇ ବସକୁ 3,70,000 ଫାଇନ୍ ଲାଗିଛି। ନମ୍ବର 18, ସୁପ୍ରିମକୋର୍ଟ ଆଣିବେ ଫାଶୀ ଗାଇଡଲାଇନ୍। ଦେଶବ୍ୟାପୀ ଅଦାଲତରେ ଥିବା ମୃତ୍ୟୁ ଦଣ୍ଡାଦେଶକୁ ନେଇ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିବେ ସୁପ୍ରିମକୋର୍ଟ। ଏଥିପାଇଁ ତିନି ଜଣିଆ ଖଣ୍ଡପୀଠ କାମ ଆରମ୍ଭ କରିଛନ୍ତି। ତେବେ ଏ ପ୍ରସଙ୍ଗରେ ସହାୟତା କରିବାକୁ ଆଟର୍ଣ୍ଣି ଜେନେରାଲ ବେଣୁଗୋପାଳ ଦାୟିତ୍ୱରେ ଅଛନ୍ତି। ତେବେ ଦେଶରେ ଥିବା ତଳ କୋର୍ଟ ଗୁଡ଼ିକ ଏଣିକି ଆଉ ମନ ଇଚ୍ଛା ମୃତ୍ୟୁ ଦଣ୍ଡାଦେଶ ଦେଇପାରିବେ ନାହିଁ। ଏଣିକି ମୃତ୍ୟୁଦଣ୍ଡ ଦେବା ପାଇଁ ନ୍ୟାୟିକ ପ୍ରକ୍ରିୟାରେ ସଂସ୍କାର ଆଣିବାକୁ କାର୍ଯ୍ୟ ଆରମ୍ଭ କରୁଛନ୍ତି ସୁପ୍ରିମକୋର୍ଟ।
ନମ୍ବର 19, ଶେଷ ହୋଇପାରେ ଯୁଦ୍ଧ। ୟୁକ୍ରେନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷିଆ। ଗତ 24 ଘଣ୍ଟା ମଧ୍ୟରେ ଖାର୍କିଭ ଉପରେ 56 ଥର ବୋମା ଓ ମିସାଇଲ ଆକ୍ରମଣ କରିଛି ରୁଷ ସେନା। ସେପଟେ ଯୁଦ୍ଧକୁ ନେଇ ତୁର୍କୀ ସରକାର ବଡ଼ ଦାବି କରିଛନ୍ତି। ଆସନ୍ତା 48 ଘଣ୍ଟା ଭିତରେ ଯୁଦ୍ଧ ଶେଷ ହୋଇପାରେ ବୋଲି ତୁର୍କୀ ପକ୍ଷରୁ କୁହାଯାଇଛି। ନମ୍ବର 20, ପାକିସ୍ତାନ ଡିଗ୍ରୀରେ ଚାକିରି ନାହିଁ। ପାକିସ୍ତାନରୁ ସ୍ନାତକ ହାସଲ କରି ଫେରିଥିବା ଛାତ୍ରଛାତ୍ରୀମାନଙ୍କୁ ଭାରତରେ ଚାକିରି ମନା। ଏହି ଛାତ୍ରଛାତ୍ରୀମାନଙ୍କୁ ଭାରତରେ ରୋଜଗାରର ସୁଯୋଗ ଦିଆଯିବ ନାହିଁ। ୟୁଜିସି ଏବଂ ଏଆଇସିଟିଇ ଏକ ବିଜ୍ଞପ୍ତି ଜାରି କରି ଏନେଇ ସୂଚନା ପ୍ରଦାନ କରିଛି। ବିଜ୍ଞପ୍ତି ଅନୁସାରେ ପାକିସ୍ତାନରୁ ପାଇଥିବା ସ୍ନାତକ ଡିଗ୍ରୀରେ ଭାରତରେ ଉଚ୍ଚ ଶିକ୍ଷାରେ ପ୍ରବେଶ ମିଳିବ ନାହିଁ। ନମ୍ବର 21, ଏୟାର ବ୍ୟାଗ କାମ ନ ଦେଲେ ମିଳିବ କ୍ଷତିପୂରଣ। ସୁରକ୍ଷାକୁ ଦୃଷ୍ଟିରେ ରଖି ଅକ୍ଟୋବର 1 ତାରିଖ ଠାରୁ ସମସ୍ତ 6 ସିଟ୍ ବିଶିଷ୍ଟ ଗାଡ଼ିରେ ଛଅଟି ଏୟାର ବ୍ୟାଗକୁ ବାଧ୍ୟତାମୂଳକ କରାଯାଇଛି ବୋଲି ସରକାର କହିଛନ୍ତି। କିନ୍ତୁ ଏହାରି ଭିତରେ ଏହାକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ଯଦି କୌଣସି କାର ଦୁର୍ଘଟଣାରେ ଏୟାର ବ୍ୟାଗ କାମ ନ କରିବ, ତେବେ କମ୍ପାନୀ ସମସ୍ତ କ୍ଷତିପୂରଣ ଭରଣା କରିବ। ତେବେ ଏଭଳି ଏକ ମାମଲାର ଶୁଣାଣି କରି ହୁଣ୍ଡାଇ କାର ନିର୍ମାତା କମ୍ପାନୀକୁ 3 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କୋର୍ଟ କହିଛନ୍ତି। ନମ୍ବର 22, ଆସିଲା ଗୁଗଲ ପେ କ୍ରେଡିଟ୍ କାର୍ଡ଼। ଯଦି ଆପଣ ଗୁଗଲ ପେ ୟୁଜର, ତେବେ ଆପଣଙ୍କ ପାଇଁ ଖୁସି ଖବର। ଫୋନରେ ଅନେକ ଜଣ ଲୋକ ଗୁଗଲ ପେ ଜରିଆରେ ଟଙ୍କା ଟ୍ରାନ୍ସଫର କରିଥାନ୍ତି। ତେବେ ସପିଂ ଠାରୁ ଆରମ୍ଭ କରି ସବୁକିଛି ଏବେ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ କରାଯାଉଛି। ତେବେ ଗୁଗଲ ପେ ନିଜର ୟୁଜର୍ସମାନଙ୍କ ପାଇଁ ଏବେ ମାର୍କେଟକୁ କ୍ରେଡିଟ୍ କାର୍ଡ଼ ଆଣିବାକୁ ଯାଉଛି। ଗୁଗଲ ପେ ନିଜର ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର କ୍ରେଡିଟ୍ କାର୍ଡ଼ ଦେବାକୁ ଯାଉଛି। ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଭଳି ଏଥିରେ ମଧ୍ୟ ସମସ୍ତ ସୁବିଧା ମିଳିବ। ନମ୍ବର 23, ଟ୍ରୁ କଲରରେ ନୂଆ ନିୟମ ଆସୁଛି। ଲୋକପ୍ରିୟ କଲ୍ ଆଇଡେଣ୍ଟିଫିକେସନ୍ ଆପ୍ ଟ୍ରୁ କଲର ନିକଟରେ ଏକ ବଡ଼ ଘୋଷଣା କରିଛି। ଟ୍ରୁ କଲରରେ ଏକ ଫିଚର ବନ୍ଦ ହେବାକୁ ଯାଉଛି। ଟ୍ରୁ କଲର ରେକର୍ଡିଂ ଆପ୍ ଉପରେ କଟକଣା ଲଗାଇବା ନେଇ ଘୋଷଣା କରିଛି ଗୁଗଲ। ଅର୍ଥାତ୍ ଆଗାମୀ ମାସଠାରୁ ୟୁଜର୍ସମାନେ ଟ୍ରୁ କଲର ଜରିଆରେ ଆଉ କଲ୍ ରେକର୍ଡିଂ କରିପାରିବେ ନାହିଁ। ନମ୍ବର 24, ରିଷଭ ପନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଗତକାଲି ଦିଲ୍ଲୀ କ୍ୟାପିଟାଲ ଓ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 15 ରନ୍ରେ ନିଜ ନାମରେ କରିଥିଲା ରାଜସ୍ଥାନ। କିନ୍ତୁ ଶେଷ ଓଭରରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି କ୍ରିଜ୍ରେ ଥିବା ଦିଲ୍ଲୀ କ୍ୟାପିଟାଲ ଟିମ୍ର ବ୍ୟାଟ୍ସମ୍ୟାନଙ୍କୁ ଫେରିବା ପାଇଁ ଅଧିନାୟକ ରିଷଭ ପନ୍ତ ଇସାରା ଦେଇଥିବା ଘଟଣା ବିସିସିଆଇ ଗୁରୁତ୍ୱର ସହିତ ନେଇଛି। ତେବେ ଏହି ଘଟଣାରେ ରିଷଭ ପନ୍ତ, ଶାର୍ଦ୍ଦୁଳ ଠାକୁର ଓ ବ୍ୟାଟିଂ କୋଚ୍ ପ୍ରବୀଣଙ୍କୁ ଦଣ୍ଡବିଧାନ କରିଛି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍। ସମସ୍ତଙ୍କର 100% ମ୍ୟାଚ୍ ଫି କଟାଯାଇଛି। ନମ୍ବର 25, ଆସିଲା ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍ ସୂଚନା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଶନିବାର ଦିନ ଚଳିତ ଆଇପିଏଲ୍ ସିଜନର ପ୍ଲେ ଅଫ୍ ମ୍ୟାଚ୍ କାର୍ଯ୍ୟସୂଚୀ ଜାରି କରିଛି। ପ୍ଲେ ଅଫ୍ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ ଏବଂ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ କୋଲକାତାରେ କ୍ୱାଲିଫାୟର 1 ଏବଂ ଏଲିମିନେଟର ମ୍ୟାଚ୍ ଆୟୋଜନ କରାଯିବ। 24 ଏବଂ 26 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ନମ୍ବର 26, ମହଙ୍ଗା ହେଲା ଟାଟା କାର୍। ଆଜିଠାରୁ ଟାଟା ମୋଟର୍ସ କାର୍ କିଣିବା ମହଙ୍ଗା ହୋଇଛି। କମ୍ପାନୀ କହିଛି ଯେ ଇନପୁଟ୍ ମୂଲ୍ୟରେ କ୍ରମାଗତ ବୃଦ୍ଧି ହେତୁ ଟାଟା କାର୍ ମୂଲ୍ୟ ଆଜିଠାରୁ 1.1% ବୃଦ୍ଧି ପାଇଛି। ବିଭିନ୍ନ ମଡେଲ ଆଧାରରେ ମୂଲ୍ୟ ବୃଦ୍ଧି କରାଯାଇଛି। ତେବେ ଏହି ମୂଲ୍ୟ ଆଜିଠାରୁ କମ୍ପାନୀ କାର୍ଯ୍ୟକାରୀ କରିଛି। ନମ୍ବର 27, କାହିଁକି ଆସୁନି ପିଏମ୍ କିଷାନ ଯୋଜନାର ଟଙ୍କା? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କର ଆକାଉଣ୍ଟକୁ 11ତମ କିସ୍ତି ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ ଦଶମ କିସ୍ତି ଆସିସାରିଛି। ତେବେ କାହିଁକି ଆସୁନି ଆପଣମାନଙ୍କର ଟଙ୍କା, ଏ ନେଇ ମଧ୍ୟ କିଛି ସୂଚନା ଜାରି କରିଛନ୍ତି ସରକାର। କୃଷକମାନେ ଫର୍ମ ପୂରଣ କରିବା ବେଳେ ନିଜ ନାମକୁ ଇଂରାଜୀରେ ଲେଖିବାକୁ ପଡ଼ିବ। ଯେଉଁ ଚାଷୀମାନେ ଆବେଦନ ହିନ୍ଦୀରେ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଇଂରାଜୀରେ କରିବା ଉଚିତ। ଏହା ସହିତ ଆବେଦନ ପତ୍ରରେ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆବେଦନକାରୀଙ୍କ ନାମ ଅଲଗା ରହିଛି, ଏଥିପାଇଁ ଆପଣଙ୍କର ଟଙ୍କା ଅଟକିଛି। ଏହା ସହିତ ଆପଣଙ୍କର IFSC code, bank account number ଏବଂ ନାଁ ଗାଁ ଲେଖିବାରେ ତ୍ରୁଟି ରହିଛି, ଏଥିପାଇଁ ମଧ୍ୟ ଆପଣଙ୍କର କିସ୍ତି ଟଙ୍କା ଆସିବ ନାହିଁ, ଅଟକିଯିବ। ତେବେ ଯଦି ଆପଣଙ୍କର ଆଇଏଫ୍ଏସସି କୋଡ଼୍ ଭୁଲ ଅଛି, ତେବେ ଏହାକୁ ଆପଣ ମଧ୍ୟ ସଂଶୋଧନ କରିପାରିବେ। କିଛି ବି ସଂଶୋଧନ କରିବାକୁ ହେଲେ ପ୍ରଥମେ ଆପଣ pmkisan.gov.inକୁ ଯାଇ ଏଠାରେ ଆପଣ କିଛି ବି ସଂଶୋଧନ କରିପାରିବେ।
ନମ୍ବର 28, ଆଜିର ସୁନା ଓ ରୂପା ଦର ଜାଣନ୍ତୁ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 49,300 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 53,780 ଟଙ୍କା ରହିଛି। ତେବେ ଆଜି ରୂପା ମୂଲ୍ୟରେ 900 ଟଙ୍କା କମିଛି ପ୍ରତି କିଲୋକୁ। ଏହା ସହିତ ଆଜି ରୂପା ପ୍ରତି କିଲୋ ଭୁବନେଶ୍ୱରରେ 67,100 ଟଙ୍କା ରହିଥିବା ରେକର୍ଡ ହୋଇଛି।